16 ବର୍ଷ ପରେ ମୌସୁମୀ ଆସିବ ସଅଳ। ସ୍ୱାଭାବିକ ହେବ କି ବର୍ଷା? ବଢ଼ିବ କି ଅମଳ? ସାରା ଦେଶକୁ ମୌସୁମୀ ଚିନ୍ତା। ଠିକ୍ ସମୟରେ ମୌସୁମୀ ଆସୁନଥିବାରୁ ଅମଳ ଉପରେ ପ୍ରଭାବ ପଡୁଛି। ହେଲେ ଏଥର ସଅଳ ଆସିବାକୁ ଯାଉଛି ମୌସୁମୀ। ଆଉ ମାତ୍ର 4-5 ଦିନ ଭିତରେ କେରଳ ଛୁଇଁପାରେ। ଯଦି ପାଣିପାଗ ବିଭାଗର ଅନୁମାନ ଠିକ୍ ହୁଏ, ତେବେ 16 ବର୍ଷ ପରେ ମୌସୁମୀ ଆଗୁଆ କେରଳ ଛୁଇଁବ। ଶେଷଥର 2009 ମେ 23ରେ କେରଳ ଛୁଇଁଥିଲା ମୌସୁମୀ। ଗତ 5 ବର୍ଷର ତଥ୍ୟ କହୁଛି, ମେ 28 ପୂର୍ବରୁ ମୌସୁମୀ ଆସିନି। 2020ରେ ଜୁନ୍ 1, 2021ରେ ଜୁନ୍ 3, 2022ରେ ମେ 29, 2023ରେ ଜୁନ୍ 8, 2024ରେ ମେ 30ରେ କେରଳ ଛୁଇଁଥିଲା ମୌସୁମୀ। ଏଥର ସଅଳ ଆସୁଥିବାରୁ ବର୍ଷା ସ୍ୱାଭାବିକ ହୋଇପାରେ। ତେଣୁ ଅମଳ ମଧ୍ୟ ଭଲ ହେବ ବୋଲି ଆଶା କରାଯାଉଛି।
ଯଦିଓ କେରଳରେ ଜଲ୍ଦି ଅନସେଟ୍ କରୁଛି, କିନ୍ତୁ ଓଡ଼ିଶା ଆସିବାକୁ ତାକୁ ଟିକେ ଟାଇମ୍ ଲାଗିପାରେ। ଆମେ ମେ ବି କହିପାରିବା, ଯଦିଓ ଆମେ ଯେଉଁ ପୂର୍ବାନୁମାନ ରହୁଛି ସେଥିରେ 3 ଦିନ ଆଗରୁ ଆସିବାର ସମ୍ଭାବନା ରହୁଛି। ଯଦି ଦେଖିବା, 7 ଜୁନ୍ ବେଳକୁ ମେ ବି ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିପାରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ।
ଓଡ଼ିଶାକୁ ଠିକ୍ ସମୟରେ ମୌସୁମୀ ଆସୁନଥିବାରୁ ଚାଷ କାମ ଧିମେଇଛି। ଅକ୍ଷୟ ତୃତୀୟାରୁ ସରିଲାଣି ଅଖିମୁଠି ଅନୁକୂଳ, କିନ୍ତୁ ଏଯାଏ ବିଲରେ ଲଙ୍ଗଳ ବାଜିନି, ଜମିକୁ ପାଣି ଯାଉନି, ଆକାଶରେ ବି ମେଘ ନାହିଁ। ତେଣୁ ଶୁଖିଲା ପଡ଼ିଆ ଜମିକୁ ଦେଖି ଚାଷୀର ଛାତି ଫାଟିଯାଉଛି। ଗତବର୍ଷ ଜୁନ୍ 8ରେ ଓଡ଼ିଶା ଛୁଇଁଥିଲା ମୌସୁମୀ, କିନ୍ତୁ 2019ରୁ 2023 ଭିତରେ ପ୍ରାୟ ଜୁନ୍ ଅଧା ହୋଇଛି। 2019ରେ ଜୁନ୍ 21, 2020ରେ ଜୁନ୍ 11, 2021ରେ ଜୁନ୍ 10, 2022ରେ ଜୁନ୍ 16, 2023ରେ ଜୁନ୍ 22ରେ ଓଡ଼ିଶା ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ।
ଏବେ ମୌସୁମୀ ଆସିବାର ବଦଳରେ ଆମେ ଦେଖୁଛୁ କାଳବୈଶାଖୀ ଆସୁଛେ, ଆଉ ସେ କାଳବୈଶାଖୀର ବର୍ଷାଟା ଏନ୍ତା ହେଉଛି ଯେ ସେଟା ନା ଚାଷୀ ଜମି ଜୁତି ପାରବାର୍ ନା ସେ ବର୍ଷା କୌଣସି କାମକେ ହିଁ ନି ଆଏବାର୍।
ଆଉ ଚାଷ୍ ବାସ କାଇଁ ଅକ୍ଷୟ ତୃତୀୟା ତ ପାଏନ୍ ବର୍ଷବାର କଥା ନି ବର୍ଷଲା। ଆଉ ସବୁ ଜମି ତ ଶୁଖା ଅଛି, କାଣା ଜୁତମୁ? ପାଏନ୍ ତ ବର୍ଷବାର୍ ନି ମୁଟେ, ଆଉ କେନ୍ତା ଚାଷ୍ କର୍ମୁ?
ଋତୁଚକ୍ର ବଦଳି ଯାଉଥିବାରୁ ଚାଷ ଉପରେ ତାର ପ୍ରଭାବ ପଡୁଛି। ଏଥର ଯଦି ବର୍ଷା ସ୍ୱାଭାବିକ ନ ହେବ, ତେବେ ଚାଷ ଉଜୁଡ଼ି ଯିବା କିଛି ଅସମ୍ଭବ ନୁହେଁ। ପଦ୍ମପୁରରୁ ନୀଳକଣ୍ଠ, କୁଚିଣ୍ଡାରୁ ତପନଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।